Hello dear friends and students, good morning. Welcome to our educational channel Study Help to You. ଆପଣଙ୍କୁ Study Help to You channel ସ୍ୱାଗତ। ତ ଦେଖି ନିଅନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ-ଭାରତ ଏବଂ ଭାରତର ଆକାର ଏବଂ ଅବସ୍ଥିତି, ଏହାର ପାର୍ଟ 2। ପାର୍ଟ 1 ଯଦି ଏହାର ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ତା'ର ଭିଡ଼ିଓକୁ ମୁଁ ଲଗାଇଦେବି ବା ଅପଲୋଡ଼ କରିଦେବି, ଯାହାଫଳରେ କି ଆପଣ ସେଠାରୁ ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ, ଏବାଉଟ୍ ଏଜୁକେସନାଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟିଂ କରିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏଇ ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆଉ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିନିଅନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା କାହା ସହ ସଂଯୁକ୍ତ ହୋଇଥିଲା? ଆମର ଭାରତ ବା ଆମ ନିଜ ଦେଶ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା, ଜଳପଥ ନୁହେଁ, ସ୍ଥଳପଥ ମାନେ ମାଟି ଭାଗ ଦ୍ୱାରା କାହା ସହିତ ସଂଯୁକ୍ତ ହୋଇଥିଲା, କେଉଁ ଅଞ୍ଚଳ ସହିତ? ତାହା ହେଉଛି ରେଶମ ମାର୍ଗ, ରେଶମ ମାର୍ଗ ବା ସିଲ୍କ ରୁଟ୍। ଓକେ, ତ ପ୍ରଥମ ପ୍ରଶ୍ନ ଦେଖିପାରୁଥିବେ ଏବଂ ଆନ୍ସର୍ ମଧ୍ୟ ଦେଖିପାରୁଥିବେ, ବୁଝିପାରୁଥିବେ। ଦେଖିନିଅନ୍ତୁ ଦ୍ୱିତୀୟରେ ଆମେ ଦେଖିବା ଭାରତର ଆକାର ସମ୍ବନ୍ଧରେ। ଭାରତର ଆକାର ଯଦି ଦେଖିବା, ତାର କ୍ଷେତ୍ରଫଳ ଦେଖିନିଅନ୍ତୁ। ତାର ଯେଉଁ କ୍ଷେତ୍ରଫଳ ବା ଭାରତର କ୍ଷେତ୍ରଫଳ ଦେଖିନିଅନ୍ତୁ କେତେ ରହିଛି, 3.28 ନିୟୁତ ବର୍ଗ କିଲୋମିଟର। ଓକେ, ଭାରତର କ୍ଷେତ୍ରଫଳ ହେଲା 3.28 ନିୟୁତ ବର୍ଗ କିମି ମାନେ କିଲୋମିଟର। ନେକ୍ସଟ ଦେଖ, ନେକ୍ସଟରେ କ'ଣ ରହିଛି? ପୃଥିବୀର କ୍ଷେତ୍ରଫଳ ତୁଳନାରେ କେତେ ରହିଛି? ପୃଥିବୀର କ୍ଷେତ୍ରଫଳ ତୁଳନାରେ ଭାରତର କ୍ଷେତ୍ରଫଳ ରହୁଛି 2.4 ବା 2.4 ଶତକଡ଼ା। ତାପରେ ଦେଖନ୍ତୁ ନେକ୍ସଟରେ କ'ଣ ରହିଲା? ସ୍ଥଳଭାଗର ସୀମାରେଖା। ଭାରତର ଯେଉଁ ସ୍ଥଳଭାଗ ରହିଲା ତାର ସୀମାରେଖା କେତେ? ପ୍ରାୟ 15,200 କିଲୋମିଟର। ବୁଝିପାରୁଥିବେ, ପ୍ରାୟ 15,200 କିଲୋମିଟର ହେଉଛି ଭାରତର ସ୍ଥଳଭାଗର ସୀମାରେଖା। ନେକ୍ସଟ ଦେଖିନିଅନ୍ତୁ, ନେକ୍ସଟ ରହିଛି, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବା, ବହୁତ ଭଲ ଭାବରେ ବୁଝିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରିବି। ଉପକୂଳ ରେଖାର ଦୈର୍ଘ୍ୟ କେତେ? ଉପକୂଳ ରେଖାର ଦୈର୍ଘ୍ୟ ଭାରତର 7500 କିଲୋମିଟରରୁ ଅଧିକ। ମନେ ରଖ, 7500 କିଲୋମିଟରରୁ ଅଧିକ ହେଉଛି ଉପକୂଳ ରେଖାର ଦୈର୍ଘ୍ୟ। ଏବଂ ତା ସହିତ କାହାକୁ ଦେଖିବା? ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷାଦ୍ୱୀପ ବା ଲାକ୍ଷାଦ୍ୱୀପ ଯେଉଁ ଦ୍ୱୀପପୁଞ୍ଜ ରହିଛି ତାକୁ ମିଶାଇ କରି, ମନେ ରଖ ଉପକୂଳ ରେଖା ଯେଉଁ ନେଲେ କାହାକୁ କାହାକୁ ମିଶାଇ କରି, ମୂଳ ଭୂଖଣ୍ଡ ସହ, ଭାରତର ମୂଳ ଭୂଖଣ୍ଡ ସହିତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଆଉ ଗୋଟେ ଦ୍ୱୀପପୁଞ୍ଜର ନାଁ ହେଉଛି ବା ଗୋଟେ ଦ୍ୱୀପର ନାଁ ହେଉଛି ଲାକ୍ଷାଦ୍ୱୀପ, ତାକୁ ମିଶାଇ କରି ଭାରତର ଉପକୂଳ ରେଖାର ଦୈର୍ଘ୍ୟ ହୋଇଗଲା କେତେ? 7500 କିଲୋମିଟରରୁ ଅଧିକ। ଇଏ ହେଲା ଉପକୂଳ ରେଖାର ଦୈର୍ଘ୍ୟ। ତାପରେ ଦେଖିନିଅ ପିଲେ, ବହୁତ ଭଲ ଭାବରେ ବୁଝିବା। ସାତୋଟି ବଡ଼ରୁ ସାନ କ୍ରମରେ ସାତୋଟି ଦେଶର କ୍ଷେତ୍ରଫଳ। ଇଏ ହେଉଛି କ୍ଷେତ୍ରଫଳ ଅନୁସାରେ ପ୍ରଥମ କ୍ଷେତ୍ରଫଳ ରହୁଛି, ବଡ଼ ରହୁଛି କ୍ଷେତ୍ରଫଳ ରୁଷିଆର, ତାପରେ ରହିଛି ଦ୍ୱିତୀୟରେ କାନାଡ଼ା, ତୃତୀୟରେ ରହୁଛି ଯୁକ୍ତରାଷ୍ଟ୍ର ଆମେରିକା, ଚତୁର୍ଥରେ ରହୁଛି ଚୀନ। ଇଏ ମନେ ରଖ ପିଲେ, କ୍ଷେତ୍ରଫଳ ଅନୁସାରେ, ପପୁଲେସନ୍ ବା ଜନସଂଖ୍ୟା ବା ଲୋକ ସଂଖ୍ୟା ଅନୁସାରେ କେବେ ବି ନୁହେଁ। ମୁଁ ପୂର୍ବରୁ ଅପଲୋଡ଼ କରିସାରିଛି ଜନସଂଖ୍ୟା ତୁଳନାରେ କେଉଁ କେଉଁ ଦେଶ ପ୍ରଥମରୁ ଲାଷ୍ଟ 10ଟା ବା 10ଟି ଦେଶର ନାମକରଣ କରାଯାଇଛି, ସେ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ, ଅପଲୋଡ଼ ହୋଇସାରିଛି। ଏବେ ଦେଖୁଛେ ଆମେ ବଡ଼ରୁ ସାନ କ୍ରମରେ ସାତୋଟି ଦେଶ, କିନ୍ତୁ କ୍ଷେତ୍ରଫଳ ଅନୁସାରେ। ପ୍ରଥମ ରହିଲା କ୍ଷେତ୍ରଫଳରେ, ମାନେ ଆମେ କ୍ଷେତ୍ରଫଳ ଅନୁସାରେ ରହିଲା ରୁଷିଆ 17.7, କାନାଡ଼ା ହେଲା 9.97, ଯୁକ୍ତରାଷ୍ଟ୍ର ଆମେରିକାର କ୍ଷେତ୍ରଫଳ ହେଉଛି 9.80% ବା 80 ଭାଗ। ତାପରେ ଦେଲା ଚୀନ, ଚୀନର ମାନେ କହିପାରିବା କ୍ଷେତ୍ରଫଳ ହେଉଛି 9.59। ତାପରେ ଦେଖନ୍ତୁ ବ୍ରାଜିଲ ରହୁଛି ପଞ୍ଚମରେ 8.54, ଅଷ୍ଟ୍ରେଲିଆ ରହୁଛି ଷଷ୍ଠ ସ୍ଥାନ କ୍ଷେତ୍ରଫଳ ଦୃଷ୍ଟିରୁ, ତାର ରହୁଛି କ୍ଷେତ୍ରଫଳ 7.68। ତାପରେ ଆମେ ଦେଖୁଛେ ଶେଷରେ ରହୁଛି ଭାରତ ସପ୍ତମ ବୃହତ୍ତମ କ୍ଷେତ୍ରଫଳ ଅନୁସାରେ ବୃହତ୍ତମ ଦେଶ 3.28। ଓକେ, ଆମେ ଯେଉଁ 28 ଏସବୁ ଦେଖୁଛେ, ଏ ହେଉଛି ନିୟୁତ ବର୍ଗ କିଲୋମିଟର। ମନେ ରଖନ୍ତୁ ନିୟୁତ ବର୍ଗ କିଲୋମିଟର। ତାପରେ ଦେଖିନିଅନ୍ତୁ ନେକ୍ସଟ ରହିଛି ପଏଣ୍ଟ ରହିଛି ଭାରତର ଦକ୍ଷିଣତମ ସ୍ଥାନ କ'ଣ? ଇନ୍ଦିରା ପଏଣ୍ଟ। ମନେ ରଖ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ। ନେକ୍ସଟ ଦେଖିଦିଅ, ଇନ୍ଦିରା ପଏଣ୍ଟ ଅବସ୍ଥିତ କେଉଁଠି? ଇନ୍ଦିରା ପଏଣ୍ଟ ଅବସ୍ଥିତ କେଉଁ ଦ୍ୱୀପପୁଞ୍ଜରେ? ଇନ୍ଦିରା ପଏଣ୍ଟ ଅବସ୍ଥିତ ରହିଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ତ ଭଲ ଭାବରେ ବୁଝିପାରୁଥିବେ, ଯଦି ବି ବୁଝି ନ ପାରୁଛନ୍ତି କମେଣ୍ଟ ବକ୍ସ ଜରିଆରେ ଦେଇ ପଚାରିପାରିବେ ଯେ କେଉଁଠି ଆପଣ ଭଲ ଭାବରେ ବୁଝିପାରିଲେ ନାହିଁ। ନେକ୍ସଟ ଦେଖିନିଅନ୍ତୁ, ଆମେ ଦେଖୁଛେ 2004ରେ ଆସିଥିବା ସୁନାମି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି କିଏ ନା ଇନ୍ଦିରା ପଏଣ୍ଟ। କେବେ ଆସିଥିଲା ସୁନାମି? କେବେକାର ସୁନାମି? 2004 ମସିହାରେ ଆସିଥିବା ସୁନାମି ଦ୍ୱାରା କ'ଣ ହୋଇଯାଇଛି ନା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ମାନେ ମିଶିଯାଇଛି ଇନ୍ଦିରା ପଏଣ୍ଟ। ଏବଂ ଇନ୍ଦିରା ପଏଣ୍ଟଟି ପିଲେ କେଉଁଠି ରହିଥିଲା ନା ଦ୍ୱୀପପୁଞ୍ଜ, ସେ ଦ୍ୱୀପପୁଞ୍ଜ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ଖାଲି ତ ଦକ୍ଷିଣତମ ସ୍ଥାନ ଆମେ କହିଥିଲେ ଯେ ଇନ୍ଦିରା ପଏଣ୍ଟ। ଏବେ ଦେଖିବା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କିଏ? ତାହା ହେଉଛି କନ୍ୟାକୁମାରୀ। ଦକ୍ଷିଣତମ ସ୍ଥାନ, ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ପିଲେ ହେଉଛି କନ୍ୟାକୁମାରୀ, ଯାହାକି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ନେକ୍ସଟ ଦେଖନ୍ତୁ, ଉତ୍ତରତମ ସ୍ଥାନ କିଏ ରହୁଛି ଭାରତର? କାରାକୋରମ ପର୍ବତ ଶ୍ରେଣୀ। ଭାରତର ଉତ୍ତର ସୀମାରେ ରହିଛି କାରାକୋରମ ପର୍ବତ ଶ୍ରେଣୀ, କାରାକୋରମ ମାଉଣ୍ଟେନ୍ ଆମେ କହିବା। ନେକ୍ସଟ ଦେଖନ୍ତୁ ପୂର୍ବତମ ସ୍ଥାନ। ପୂର୍ବତମ ସ୍ଥାନ ହେଉଛି ଗୋଟେ ଦେଶ ଅରୁଣାଚଳ ପ୍ରଦେଶ। ମନେ ରଖ, ଅରୁଣାଚଳ ପ୍ରଦେଶ ଯାହାକି ପୂର୍ବତମ ସ୍ଥାନକୁ ଇଣ୍ଡିକେସନ୍ କରୁଛି। ତାପରେ କାରାକୋରମ ପର୍ବତ ଶ୍ରେଣୀ ଯାହାକି ଉତ୍ତରତମ ସ୍ଥାନକୁ ସୂଚଉଅଛି। ଆଉ ଦକ୍ଷିଣତମ ସ୍ଥାନ ମୂଳ ଭୂଖଣ୍ଡର ବୁଝେଇଲା ଆପଣଙ୍କର ତାମିଲନାଡ଼ୁରେ ରହିଥିବା କନ୍ୟାକୁମାରୀ। ତାପରେ ଦେଖନ୍ତୁ ଲାଷ୍ଟ ପଶ୍ଚିମତମ ସ୍ଥାନ ରହୁଛି କଚ୍ଛ ଅଞ୍ଚଳ। ମନେ ରଖନ୍ତୁ, ଭାରତର କଚ୍ଛ ଅଞ୍ଚଳ ହେଉଛି ପଶ୍ଚିମତମ ବା ୱେଷ୍ଟରେ ଥିବା ୱେଷ୍ଟର୍ଣ୍ଣର ଗୋଟେ ପ୍ଲେସ୍ ବା ସ୍ଥାନ। ବୁଝିପାରିଲେ ତ? ଭିଡ଼ିଓଟି କିଭଳି ଭାବରେ ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ କମେଣ୍ଟ ପ୍ରଦାନ କରନ୍ତୁ ବା କମେଣ୍ଟ ଦିଅନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଆହୁରି ଏଭଳି ଭାବରେ ଆପଣମାନଙ୍କ ସହିତ ପାଇଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଶେଷରେ କହୁଛି, ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ସେମାନଙ୍କୁ ମଧ୍ୟ ରେକମେଣ୍ଡ କରିପାରିବେ। ସେମାନେ ମଧ୍ୟ ନିଜ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ଏହାକୁ ସେୟାର କରିପାରିବେ ଏବଂ ତା ସହିତ ଯେକୌଣସି ଗ୍ରୁପ୍ କରିଥିବେ, ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣ ଏହାକୁ ନିଜ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପିଲାମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।